କୁଆଡ଼େ ଗଲା ପିହୁ? କାହିଁକି ପାଉନାହିଁ ପୋଲିସ? ବିତିଗଲାଣି 20 ମାସ, ଆଉ କେତେ ଦିନ? କେବଳ ପ୍ରଚାରରେ ସୀମିତ ରହିଯିବ କି ତଦନ୍ତ ପ୍ରକ୍ରିୟା? ଆଜକୁ ଦୀର୍ଘ 20 ମାସ ବିତିଗଲାଣି, କିନ୍ତୁ ନିଖୋଜ ଶିଶୁପୁତ୍ରର ଖୋଜ ଖବର ପାଉନାହିଁ ପୋଲିସ। ଦିନ ପରେ ଦିନ ଯେତେ ଗଡ଼ି ଚାଲିଛି, ପିହୁ ମିଳିବା ଘଟଣା ସେତେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି। ବିଞ୍ଝାରପୁର ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ପୋଲିସକୁ ଗୁହାରି କଲେ ମଧ୍ୟ ଆଜିକାଲି କହି ଭୁଆଁ ବୁଲାଉଥିବା ପିହୁର ମା ଅଭିଯୋଗ କରିଛନ୍ତି। ସରକାରଙ୍କ ଅପାରଗ ପୋଲିସ ନୁହେଁ, ବରଂ ମାମଲାକୁ ସିବିଆଇକୁ ହସ୍ତାନ୍ତର ଦାବି କରୁଥିଲେ ମଧ୍ୟ ଏଥିରେ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ନ୍ୟାୟ ପାଇବା ଆଶା କ୍ଷୁଣ୍ଣ ହେବା ପରେ ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ସେ।
ମୁଁ ଆସିଛି ଯେହେତୁ କାଲି ମାତୃ ଦିବସ ଥିଲା, ମୁଁ ସେଥିଲାଗି ସରକାରଙ୍କୁ ନିବେଦନ କରିଛି କି ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ସିବିଆଇ ତଦନ୍ତ ଦିଅନ୍ତୁ, ନଚେତ୍ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। କାହିଁକିନା ଯେହେତୁ ଯଦି ଆମର ସାଧାରଣ ଲୋକଟେ ଯଦି ନ୍ୟାୟ ପାଇବାରୁ ବଞ୍ଚିତ ଅଛି, ନ୍ୟାୟ ପାଇବାର ନାହିଁ, ତାହେଲେ ଆମର ବଞ୍ଚିବାର ବି କୌଣସି ଅଧିକାର ନାହିଁ।
ବିଞ୍ଝାରପୁର ଥାନା ମଧୁସୂଦନପୁର ଗ୍ରାମର ମୋନାଲିସା ନାୟକଙ୍କ 2 ବର୍ଷର ଝିଅ ହେଉଛି ପିହୁ। ଗତ 2020 ଅଗଷ୍ଟ 9 ତାରିଖରେ ନିଖୋଜ ହୋଇଥିବା ବେଳେ ତାହାର କିଛି ସୁରାକ ନ ମିଳିବା ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।